ବିଶ୍ୱକପ୍ କ୍ରିକେଟ ଫାଇନାଲ, ସାରା ଦେଶରେ କ୍ରିକେଟ କ୍ରେଜ୍। ସୁପର ସଣ୍ଡେରେ ଚାଲିଛି ସୁପର ଫାଇଟ୍। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତକୁ କ୍ରମାଗତ ଭାବରେ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। କ୍ୟାପ୍ଟେନ୍ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ଆଉଟ୍ ହୋଇଛନ୍ତି। ରୋହିତ ଶର୍ମା 47 ରନ୍ କରି ଆଉଟ୍ ହୋଇଛନ୍ତି। ସେହିପରି ଭାବରେ ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର 4 ରନ୍ ଲେଖାଏଁ କରି ପ୍ୟାଭିଲିୟନ ଫେରିଛନ୍ତି। ଗିଲ୍ 7ଟି ବଲ୍ ସାମ୍ନା କରି ମାତ୍ର 4 ରନ୍ ସଂଗ୍ରହ କରି ପ୍ୟାଭିଲିୟନକୁ ଫେରିଆସିଥିଲେ। ଭାରତୀୟ ଟିମ୍କୁ ସ୍କୋର 30 ରନ୍ରେ ପ୍ରଥମ ଝଟକା ଲାଗିଥିବା ବେଳେ 76 ରନ୍ରେ ବିସ୍ଫୋରକ ବ୍ୟାଟିଂ କରି ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇଥିଲେ। କିନ୍ତୁ ରୋହିତ ପ୍ୟାଭିଲିୟନକୁ ଫେରିବା ପୂର୍ବରୁ 31ଟି ବଲ୍ର ସାମ୍ନା କରି 4ଟି ଚୌକା, 3ଟି ଛକା ବଳରେ 47 ରନ୍ ସଂଗ୍ରହ କରିଥିଲେ। ଭାରତକୁ 81 ରନ୍ରେ ତୃତୀୟ ଝଟକା ଲାଗିଥିଲା। ଯୁବ ବ୍ୟାଟର ଶ୍ରେୟସ ଆୟର କ୍ରିଜ୍ରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିନଥିଲେ। ସେ 3ଟି ବଲ୍ର ସାମ୍ନା କରି ଗୋଟିଏ ଚୌକା ମାରି ଆଉଟ୍ ହୋଇଯାଇଥିଲେ। ଏବେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କର ପାଳି, ସେ ମଧ୍ୟ ପାରି ସମ୍ଭାଳିଛନ୍ତି। ବର୍ତ୍ତମାନ ଭାରତର ସ୍କୋର 28 ଓଭରରେ 3 ୱିକେଟ୍ ହରାଇ 146 ରନ୍ରେ ପହଞ୍ଚିଛି। ଯାହା ବର୍ତ୍ତମାନ ଅପଡେଟ୍ ରହୁଛି, 146 ରନ୍ରେ 3 ୱିକେଟ୍ରେ ପହଞ୍ଚିଛି ଭାରତୀୟ ଟିମ୍। ସେପଟେ ଯଦି ଦେଖିବା, ଅଷ୍ଟ୍ରେଲିଆ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରୁଛି। 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ, 2 ଥରର ଚାମ୍ପିୟନ ଭାରତ ମଧ୍ୟରେ ଚାଲିଛି ମହା ଲଢ଼େଇ। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। 2023 ବିଶ୍ୱକପ୍ ଫାଇନାଲ ଲଢ଼େଇରେ ଭାରତ ହାରିଯାଇଥିଲା, କିନ୍ତୁ ଏଥର ପ୍ରତିଶୋଧ ନେବାକୁ ପୁରା ଦମ୍ ଲଗେଇଛନ୍ତି ରୋହିତ ବାହିନୀ। ଦେଖାଯାଉ ଆଗକୁ କ'ଣ ହେଉଛି। ଟିମ୍ ଇଣ୍ଡିଆର ବିଜୟ ପାଇଁ ଦେଶ ସାରା ପୂଜାପାଠ, ହୋମଯଜ୍ଞ କରାଯାଉଛି। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବି ଦେଖିବାକୁ ମିଳିଛି। ବିଶ୍ୱକପ୍ କ୍ରିକେଟର ଫାଇନାଲ ପୁରା କ୍ରେଜ୍ ଜାରି ରହିଛି ପୁରା ଦେଶରେ। ସୁପର ସଣ୍ଡେରେ ଏ ସୁପର ଫାଇଟ୍ ଜାରି ରହିଛି। ଭାରତ ପ୍ରଥମେ ଯଦି ଦେଖିବା, ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଭାରତକୁ କ୍ରମାଗତ ଭାବରେ ପୂର୍ବରୁ ଝଟକା ମଧ୍ୟ ଲାଗିସାରିଛି। ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ଏ ଦୃଶ୍ୟ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୂଜା ପାଠ ଜାରି ରହିଛି, ହୋମଯଜ୍ଞ ଜାରି ରହିଛି। କିଭଳି ଭାବରେ ମ୍ୟାଚ୍କୁ ଭାରତ ଜିତି ନେଉ, ଏଥିପାଇଁ ଲଗାତାର ଭାବରେ କ୍ରୀଡ଼ାପ୍ରେମୀମାନେ ପୂଜାପାଠ କରିଛନ୍ତି। ସେମାନଙ୍କ ଭିତରେ ଉତ୍ସାହ ଦେଖୁଥିବେ, କ୍ରେଜ୍ କିଭଳି ଭାବରେ ଦେଖିବାକୁ ମିଳିଛି ଗ୍ରାଉଣ୍ଡରେ, କିଭଳି ଭାବରେ ବିଭିନ୍ନ ସ୍ଥାନରେ କ୍ରେଜ୍, ଇଣ୍ଡିଆ ଜର୍ସି ପିନ୍ଧି କ୍ରେଜ୍ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଯେ ଇଣ୍ଡିଆ ୱିନ୍ କରୁ ନିହାତି ଭାବରେ ଫାଇନାଲରେ। ଅଷ୍ଟ୍ରେଲିଆ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରୁଛି। 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ, ତେଣୁକରି ଅଷ୍ଟ୍ରେଲିଆ ଟିମ୍ ବି ବହୁତ ଭାରି ପଡ଼ିପାରେ ଭାରତ ଉପରେ। ତେଣୁକରି ଲଗାତାର ଭାବରେ ଟିମ୍ ବର୍ତ୍ତମାନ ନିଜର ପରଫର୍ମ କରୁଛନ୍ତି ଗ୍ରାଉଣ୍ଡରେ। ଏବଂ ଏପଟେ ଦେଖିବା, ପ୍ରଥମ ଝଟକା ଭାରତକୁ ଲାଗିସାରିଛି। 76 ରନ୍ରେ ବିସ୍ଫୋରକ ବ୍ୟାଟିଂ କରି ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇଯାଇଛନ୍ତି। ରୋହିତ 31ଟି ବଲ୍ର ସାମ୍ନା କରିଛନ୍ତି, 4ଟି ଚୌକା, 3ଟି ଛକା ବଳରେ 47 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏପଟେ ପୂର୍ବରୁ ଯଦି ଦେଖିବା, ପୁରା ଟିମ୍ ଯେତେବେଳେ ଶୁଭମନ ଗିଲ୍, ଶ୍ରେୟସ ଆୟର 4 ରନ୍ ଲେଖାଏଁ କରି ପାଭିଲିୟନକୁ ଫେରିଛନ୍ତି। ରୋହିତ ଶର୍ମା 47 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାୟକ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, କେମିତି କ୍ରେଜ୍ ଦେଖୁଛନ୍ତି? କାରଣ ଟିକେ ଝଟକା ତ ଯଦିଓ ଲାଗିଛି ଫ୍ୟାନ୍ଙ୍କ ଭିତରେ, ତାପରେ ବି ଉତ୍ସାହ କମି ନଥିବ। ସମସ୍ତଙ୍କର ସେଇ ଉତ୍ସାହ ଥିବ ଯେ ଏଥର ୱିନ୍ କରୁ ଇଣ୍ଡିଆ।
ଦେଖନ୍ତୁ, ଷ୍ଟାର୍ଟିଂ ଯେମିତି ହେଇଥିଲା, ମାନେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଯେମିତି ରନ୍ ବର୍ଷୁଥିଲା, ତାପରେ ମାନେ ୱିକେଟ୍ ଗୋଟେ ପରେ ଗୋଟେ 3 ୱିକେଟ୍ ପଡ଼ିବା ପରେ ଟିକେ ଫ୍ୟାନ୍ଙ୍କର ଟିକେ ମାନେ ମନ ଭିତରେ ଟିକେ ଆଶଙ୍କା ଆସିଥିଲା। ଯେଉଁ ତାଳି ବର୍ଷୁଥିଲା, ପିଲାଙ୍କର ଯେଉଁ ଚିୟର୍ସ କରୁଥିଲେ, ସେଇଟା ଟିକେ କମିଯାଇଥିଲା। କିନ୍ତୁ ଏବେ ପୁଣି ଟିକେ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଲେଡିଜ୍ ହଷ୍ଟେଲରେ ଅଛୁ। ମାନେ ପିଲାମାନେ ଦେଖୁଛନ୍ତି, ବଡ଼ ସ୍କ୍ରିନ୍ରେ ବସିକି ଦେଖୁଛନ୍ତି। ମାନେ ସେମାନେ ଯେଉଁ ଆଶା କରୁଥିଲେ, ମାନେ ଯେମିତି ଇଣ୍ଡିଆ ବ୍ୟାଟିଂ, ଯଦିଓ ଇଣ୍ଡିଆ ଟସ୍ ହାରିଥିଲା, ପ୍ରଥମ ବ୍ୟାଟିଂ ପାଇଲା, କିନ୍ତୁ ଯେମିତି ଆଶା କରୁଥିଲେ, ଯେମିତି ରନ୍ ହେବା କଥା ସେମିତି ହେଉନାହିଁ। ତଥାପି ଆଶା କରୁଛନ୍ତି 30 ଓଭର ପରେ ପୁଣି ମାନେ ବ୍ୟାଟ୍ରୁ ପୁଣି ରନ୍ ବର୍ଷିବ। ଆମେ କିଛି ଚେଷ୍ଟା କରିବା, କିଛି ପିଲାଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ଚେଷ୍ଟା କରିବା। ମାନେ ଆଜି କ'ଣ ଆଶା କରୁଥିଲେ, ଯେମିତି ମାନେ ରନ୍, ମାନେ ଯେମିତି ରନ୍ ହବ ବୋଲି ଆଶା କରୁଥିଲେ, ସେମିତି ରନ୍ ହେଲା ନା?
ଶୁଣାଯାଉନି। ନା ଆଜ୍ଞା, ତିନିଟା ୱିକେଟ୍ ଗଲା ପରେ ଆମକୁ କାହିଁ ଆଶା ନାହିଁ ଏତେ। ଏବେ ତ ଦେଖୁଛନ୍ତି ଫୋର୍ଥ ୱିକେଟ୍ ଯାଇଛି, କାହିଁ ଏତେ ଆଶା ନାହିଁ ଯେ ଆସିବ ବୋଲି। But still we hope that India will win the match and we are very happy for that also.
ବହୁତ ଖୁସି ଲାଗୁଛି 46 ମ୍ୟାଚ୍ ଦେଖାଯାଉଛି। We are so happy our honorable principal sir, MD sir, has provided us to see the World Cup match and we are very happy today. Thank you.
ସ୍କୋରିଂ ମ୍ୟାଚ୍ ହବ ବୋଲି ଆଶା କରୁଥିଲେ କି? ହାଇ ସ୍କୋରିଂ ମ୍ୟାଚ୍ ହବ ବୋଲି ଆଶା କରୁଥିଲେ?
ହଁ।
କିନ୍ତୁ କେତେ ରନ୍ ହବ ବୋଲି ଆଶା
ଆଶା ଥିଲା, ବାକି ହେଇନାହିଁ ଯେହେତୁ ଆମେ ଜାଣିନୁ। ଆଶା ଥିଲା, ବାକି ହେଇନାହିଁ ଯେହେତୁ ଆମେ ଜାଣିପାରିବାନି ଆଗକୁ କଣ ହବ।
ତଥାପି ଜିତିବ କିଏ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବାର ଆଶା ଅଛି, ଭଗବାନଙ୍କୁ ଡାକୁଛେ, ଯାହା ହବ ଦେଖା ହବ।
ଇଣ୍ଡିଆ ଜିତିବ। ତ ଫ୍ୟାନ୍ ମାନଙ୍କ ମନରେ ଏବେ ବି ଆଶା ରହୁଛି ଯେ ମାନେ ଇଣ୍ଡିଆ ଜିତିବ। ଯେମିତି ବି ଆଶା କରୁଥିଲେ ସେତିକି ରନ୍ ନହେଲେ ମଧ୍ୟ ଗୋଟେ ଆଶାଜନକ ମାନେ ସ୍କୋର କରିବ, ଯୋଉଟାକି ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ତ ଯଦିଓ ଆଜି କିଛି ବ୍ୟାଟ୍ସମ୍ୟାନ୍ ଆଜି ଫେଲ୍ ମାରିଛନ୍ତି, କିନ୍ତୁ ବୋଲର ମାନେ ସବୁ ଇନଫର୍ମ ବୋଲର ମାନେ ଅଛନ୍ତି। ଆଉ ସେ ବୋଲର ମାନେ ଯଦି କିଛି ମାନେ ସେମିତି ଗୋଟେ ଭଲ ଟାର୍ଗେଟ ହୁଏ, ବୋଲର ମାନେ ଆଜି ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆକୁ ସେଭଳି ମାନେ ଚେକ୍ ଦେବେ। ଆମେ ଆଉ କିଛି ପିଲାଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ମାନେ ଆଜି ଯୋଉ ମ୍ୟାଚ୍ର ଯୋଉ ଜୋସ୍ ଥିଲା, ଯୋଉ ମ୍ୟାଚ୍ର ଯୋଉ ଜୋସ୍ ମାନେ ଆଶା କରୁଥିଲେ, ସେମିତି ରହିଛି?
ନା, ଏବେ ତ ନାହିଁ। ମାନେ କି 10 ଓଭର ଭିତରେ ବହୁତ ଭଲ ଚାଲିଥିଲା, ବଟ୍ ଏବେ ବହୁତ ସ୍ଲୋ ଡାଉନ୍ ଚାଲିଛି। ଏବେ ତ ମୋ ଖେଳାଳି ବିରାଟ ବି ଆଉଟ୍ ହେଇଯାଇଛନ୍ତି, ତ ଏବେ ସେମିତି ଜୋସ୍ ନାହିଁ ଆମ।
ଯେତେବେଳେ ପର୍ଯ୍ୟନ୍ତ ରୋହିତ ଶର୍ମା ଥିଲେ ଭଲ ଲାଗୁଥିଲା।
ଆଜ୍ଞା।
ରୋହିତ ଶର୍ମା ଯିବା ପରେ?
ଯିବା ପରେ ଟିକେ ସ୍ଲୋ ଡାଉନ୍ ଚାଲିଛି। ବିରାଟ ବି ଏଇଥର ଏତେ ଭଲସେ ଖେଳି ପାରିନାହାନ୍ତି।
ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। ମାନେ ଯେତେ ମାନେ ବିରାଟ କୋହଲି ଆସିବା ପରେ, ତାପରେ ବର୍ତ୍ତମାନ ତାଙ୍କ ହାଫ ସେଞ୍ଚୁରୀ ହେବା ପରେ କେମିତି ରହିଛି ମ୍ୟାଚ୍ର ମୋଡ଼, କେମିତି ରହିଛି?
ବହୁତ ଭଲ ଲାଗୁଛି ଏବେ ଯେହେତୁ ଚାଲିଛି। ଆମେ ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ ହେଲା, ସେଇଟାରୁ ଆମେ ବହୁତ ପସନ୍ଦ ହେଲାନି। ଏବେଠାରୁ ଆମେ ବହୁତ ହି ମାନେ ଏକ୍ସାଇଟେଡ ଅଛୁ ଯେ ଆଜ୍ଞା।
କୋହଲି ଆଉଟ୍ ହେଇଗଲେ। ବିରାଟ କୋହଲି।
ହଁ, ଆଉଟ୍ ହେଇଯାଇଛନ୍ତି।
ତାପରେ କେମିତି ଲାଗୁଛି ବର୍ତ୍ତମାନ?
ଏଇଟା ଏବେ ଟିକେ ଦୁଃଖ ଲାଗୁଛି, ବଟ୍ ଆମେ ଏତିକି ଅଛେ ଯେ ଆଶା ଯେ ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ ମାନେ ଜିତିବ।
ତଥାପି ବିରାଟ କୋହଲି ଆଉଟ୍ ହେବା ପରେ ବି ସେମାନେ କହୁଛନ୍ତି ଯେ ଇଣ୍ଡିଆ ଜିତିବ, ଏଥର ୱାର୍ଲଡ କପ୍ ମାନେ ଇଣ୍ଡିଆ ହାତେଇବ। ଆମେ ଆଉ କିଛି ପିଲାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ବିରାଟ କୋହଲି ଆଉଟ୍ ହେବା ପରେ?
ବିରାଟ କୋହଲି ଆଉଟ୍ ହେବା ପରେ ତ ଅଫକୋର୍ସ ଅଛି, ବଟ୍ ରବୀନ୍ଦ୍ର ଜାଡେଜା ଏବେ ଆସିଛି, ତ କିଛି ଗୋଟେ ଏକ୍ସାଇଟମେଣ୍ଟ ଅଛି କି ଅଫକୋର୍ସ କିଛି ଗୋଟେ ବହୁତ ଭଲ ହବ, ବାସ୍।
କଣ କହିବେ, ମ୍ୟାଚ୍ କେମିତି ଲାଗୁଛି ବର୍ତ୍ତମାନ?
ମ୍ୟାଚ୍ ଏବେ ଯାଏ ତ ଭଲ ଲାଗୁଛି। ତାପରେ ଦେଖିବା, ଜାଡେଜା ଏବେ ଆସିଛନ୍ତି, ବିରାଟ କୋହଲି ଜଷ୍ଟ ଆଉଟ୍ ହେଲେ, ବହୁତ ଦୁଃଖିତ। ବାସ୍, ଏବେ ଦେଖାଯାଉ ଆଗକୁ କଣ ହଉଛି।
ଦେଖନ୍ତୁ, ୱାର୍ଲଡ କପ୍ରେ ଯେମିତି ଆଶା କରୁଥିଲେ, ଫ୍ୟାନ୍ ମାନେ ଯେମିତି ଆଶା କରୁଥିଲେ, ସେମିତି ବ୍ୟାଟ୍ ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ମାନେ ଆସୁନାହିଁ। ଯଦିଓ ପ୍ରଥମ 10 ଓଭରରେ ମାନେ ଯେତେ ମଜା ଲାଗୁଥିଲା, ତାପରେ ପୁରା ଧିମେଇ ଯାଇଥିଲା ଖେଳ। ତାପରେ ଯେତେବେଳେ ମାନେ ଇଣ୍ଡିଆର ବିରାଟ କୋହଲି 50 ମାରିଥିଲେ, ତାପରେ ବିରାଟ କୋହଲି ମାନେ ୱିକେଟ୍ ପତନ ହେବା ପରେ ଆଉ ପିଲାମାନଙ୍କ ମନରେ ଟିକେ ଏବେ ମାନେ ସେ ଜୋସ୍ ଆଉ ନାହିଁ। କିନ୍ତୁ ତଥାପି ମନିକା, ସମସ୍ତେ ଆଶା ରଖିଛନ୍ତି ଯେ ମାନେ ଇଣ୍ଡିଆ ଜିତିବ, ଯାହା ବି ରନ୍ ହଉନା କାହିଁକି, କାହିଁକିନା ଇଣ୍ଡିଆର ଯେଉଁ ବୋଲର ମାନେ ଅଛନ୍ତି, ସବୁ ଇନଫର୍ମ ବୋଲର ମାନେ ଅଛନ୍ତି, ମାନେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେମାନେ ଚେକ୍ ଦେଇପାରିବେ, ମାନେ ଇଣ୍ଡିଆ ଜିତିବ ବୋଲି ପିଲାମାନଙ୍କ ମନରେ ମାନେ ଆମେ କହିପାରିବା ଫ୍ୟାନ୍ ମାନଙ୍କ ମନରେ ଦୃଢ଼ ଆଶା ବିଶ୍ୱାସ ରହିଛି ମନିକା।
ନିଶ୍ଚୟ, ଇଏ ଯୋଉ ଜାଗାରେ ଆପଣ ଅଛନ୍ତି ସେ ଜାଗାରେ ପୁରା ଯଦି ଦେଖିବା ଫ୍ୟାନ୍ ତ ଅଛନ୍ତି ନିହାତି ଭାବରେ, ସବୁଯାକ ମହିଳା ଫ୍ୟାନ୍, ସମସ୍ତଙ୍କର ଏକ୍ସପେକ୍ଟେସନ ରହିଛି ଯେ ଇଣ୍ଡିଆ ୱିନ୍ କରୁ। ଏପଟେ ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ବିରାଟ କୋହଲି ବି ଆଉଟ୍ ହେଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଇଣ୍ଡିଆକୁ ୱିନିଂ ଚାନ୍ସେସ୍ ଯେଉଁଭଳି ଭାବରେ ରହିଛି, ତାକୁ ସେମାନେ କେତେ ପରସେଣ୍ଟେଜ ବର୍ତ୍ତମାନ ଲଗେଇ ପାରୁଛନ୍ତି ଯେ ଇଣ୍ଡିଆ ନାଇଁ ୱିନ୍ କରିବ, ଏତିକି ପରସେଣ୍ଟେଜରେ ଆସିବା ଉଚିତ, କ'ଣ ଆଶା?
ଦେଖନ୍ତୁ, ଇଏ ଯୋଉଠି ଫ୍ୟାନ୍ ମାନେ ଦେଖୁଛନ୍ତି ତ ମାନେ ଇଣ୍ଡିଆନ୍ ଫ୍ୟାନ୍, ସେମାନେ କହୁଛନ୍ତି ଯୋଉ ବି ରେଟ୍ ମାନେ ରନ୍ କରୁନା କାହିଁକି, ଯୋଉ ଟାର୍ଗେଟ ଆସୁନା କାହିଁକି, ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, କାହିଁକିନା ଯେହେତୁ ବୋଲର ମାନେ ଟିକେ ଫର୍ମରେ ଅଛନ୍ତି। ତଥାପି ଆଉ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। ଏବେ ଆଶା କରୁଛ, କେତେ ପରସେଣ୍ଟ ଆଶା ଅଛି ଯେ ଇଣ୍ଡିଆ ଜିତିବ ବୋଲି, କେତେ ପରସେଣ୍ଟ ଆଶା ଅଛି?
ଆମେ ଫିର ବି ଏକ୍ସପେକ୍ଟ କରୁଛେ କି ଇଣ୍ଡିଆ ହିଁ ଜିତିବ। ଆମେ ବହୁତ ଆଶାବାଦୀ ଅଛେ, ଇଣ୍ଡିଆ ହିଁ ଜିତିବ। ଆମେ ବହୁତ ପ୍ରେ କରୁଛେ, ସମସ୍ତେ ଆମେ ଏଠି ବସିଛେ। We are so hopeful କି ଆମ ଇଣ୍ଡିଆ ହିଁ ଏସିଆ ୱାର୍ଲଡ କପ୍ ୱିନର ହବ।
ଆଜ୍ଞା, ଇଣ୍ଡିଆ ହିଁ ଜିତିବ।
କେତେ ରନ୍ କରିବ, କେତେ ରନ୍ କଲେ ଇଣ୍ଡିଆ ଜିତିବ ବୋଲି ଆଶା କରୁଛ? ବର୍ତ୍ତମାନ ଯେମିତି ବ୍ୟାଟିଂ,
ଆମେ 300 ରନ୍ସ ଆଶା କରୁଛେ ତ।
ବିରାଟ କୋହଲି ଆଉଟ୍ ହେଇଗଲେଣି।
ଆଜ୍ଞା, ଫିର ବି ଆମେ ଆଶା, ସୂର୍ଯ୍ୟ କୁମାର ଆଉ ଏବେ ଜାଡେଜା ଆସୁଛନ୍ତି ଖେଳିବା ପାଇଁ, ତ ଆଶା ଅଛି।
ଆମେ କିଛି ନା, ବାସ୍ ଆଶା କରୁଛୁ କି ଇଣ୍ଡିଆ ଜିତି ଯାଉ।
ଏଇଟା ଇଣ୍ଡିଆ ଜିତିଲେ ଆମର ଥର୍ଡ ୱାର୍ଲଡ କପ୍ ହବ। ଇଣ୍ଡିଆ ଜିତିଗଲେ ଥର୍ଡ ୱାର୍ଲଡ କପ୍ ଏଇଟା ହବ and that will be an great. ଆଜ୍ଞା, ଲାଗିବ ତ ସିଓର, ବଟ୍ ହୋପ୍ ତ ରଖିବା କଥା ନା।
ଭଲ, ସବୁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେ।
ଇଣ୍ଡିଆ ହିଁ ଜିତିବ।
ଯାହା ବି ହେଇଥାଉ, ଇଣ୍ଡିଆ ହିଁ ଜିତିବ।
ଦେଖନ୍ତୁ ମନିକା, ଫ୍ୟାନ୍ ମାନଙ୍କର ମାନେ ତାଙ୍କ ସମସ୍ତଙ୍କର ଗୋଟେ ବିଶ୍ୱାସ ଯେ ଇଣ୍ଡିଆ ଜିତିବ, ରନ୍ ଯାହା ହଉନା କାହିଁକି ଇଣ୍ଡିଆ ଜିତିବ। ଯେହେତୁ ମହମ୍ମଦ ସାମି ମାନେ ପ୍ରାୟ କିଛି ମ୍ୟାଚ୍ ହେଲା ଦେଖୁଛନ୍ତି ଯେ ପ୍ରତି ମ୍ୟାଚ୍ରେ 5ରୁ 7ଟା ୱିକେଟ୍ ସେ ନେଉଛନ୍ତି। ତେଣୁ ଯାହା ବି ଟାର୍ଗେଟ୍ ହେଉନା କାହିଁକି, ଯେମିତି ବି ଦେଖନ୍ତୁ, ଇଏ ପିଚ୍ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ମାନେ ଏଇଟା ହେଉଛି ବୋଲିଂ ପିଚ୍। ଯେହେତୁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ପିଟି ପାରୁନାହାନ୍ତି, ମାନେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମଧ୍ୟ ପିଟି ପାରିବେ ନାହିଁ। ତେଣୁ 250 ରନ୍ କ୍ରସ୍ କଲେ ଇଣ୍ଡିଆ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବୋଲି ଆଶା କରୁଛନ୍ତି ଏଠି ଯେଉଁ ଫ୍ୟାନ୍ ମାନେ ରହୁଛନ୍ତି। ତେଣୁ ଆମେ କହିପାରିବା ଏଠି ଯେଉଁ ଫ୍ୟାନ୍ ମାନଙ୍କର ଆଶା ଯେ ସେ 100% ଆଶା କରୁଛନ୍ତି, କିଏ ବି 80% କହୁଛି ଇଣ୍ଡିଆ ଜିତିବ। ଯେହେତୁ ଇଣ୍ଡିଆର ମାନେ ବୋଲର ମାନେ ଫର୍ମରେ ରହିଛନ୍ତି, ତାପରେ ଯେହେତୁ ମାନେ ଇଣ୍ଡିଆର ଭଲ ଭଲ ବ୍ୟାଟ୍ସମ୍ୟାନ୍ ଏଠି ଫେଲ୍ ମାରୁଛନ୍ତି ଏଇ ପିଚ୍ରେ, ତେଣୁ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଫେଲ୍ ମାରିବେ। ଆଉ ଯେହେତୁ ଆଜି ମାନେ ଇଣ୍ଡିଆର ବୋଲର ମାନେ ଅଷ୍ଟ୍ରେଲିଆର ବୋଲର ମାନଙ୍କଠୁ ଭଲ ମାନେ ତାର ଅଛି, ଏଇ ଯେଉଁ 2023 ୱାର୍ଲଡ କପ୍ରେ ଇଣ୍ଡିଆନ ବୋଲର ମାନଙ୍କ ରେକର୍ଡ ବହୁତ ଭଲ ରହିଛି।